ସୂଚନା ମିଡିଆ, ଖବରର ମାଧ୍ୟମ।
ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ବ୍ଲକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି ୩୩୯ଟି 5ଟି ହାଇସ୍କୂଲ। ଖାଲି ସେତିକି ନୁହେଁ, ରାଜ୍ୟରେ ଯଦି ବିଦ୍ୟାଳୟ କ୍ଷେତ୍ରରେ ରୂପାନ୍ତରଣ ଦେଖିବାକୁ ହୁଏ, ତାହେଲେ ଦ୍ୱିତୀୟ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ ୩୩୯ଟି 5ଟି ହାଇସ୍କୂଲ ଲୋକାର୍ପିତ ହୋଇଯାଇଛି, ଯାହାକୁ ଲୋକାର୍ପିତ କରିଛନ୍ତି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଲୋକାର୍ପିତ ହୋଇଥିବା ଏହି ୩୩୯ଟି 5ଟି ହାଇସ୍କୁଲରେ ରହିଛି ଡିଜିଟାଲ କ୍ଲାସରୁମ୍, ପିଲାଙ୍କ ପଢ଼ିବା ପାଇଁ ଲାଇବ୍ରେରୀର ସୁବିଧା ସହ କମ୍ପ୍ୟୁଟରର ବ୍ୟବସ୍ଥା। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଭଳି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଦେଖି ପ୍ରଧାନ ଶିକ୍ଷକଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ବହୁତ ଖୁସି ଥିବା ଦେଖିବାକୁ ମିଳିଛି।
ମୁଁ ମନୋରଞ୍ଜନ ମହାନ୍ତ, ଏଇ ହାଇସ୍କୁଲର ପ୍ରଧାନ ଶିକ୍ଷକ।
ଆଜି ଯେଉଁ ସାର୍ ଶୁଭ ଉଦ୍ଘାଟନ ହେଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଏ ସମ୍ପର୍କରେ ଏତିକି କହିବି ଯେ 5ଟି ଜରିଆରେ ଯେଉଁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ତାଙ୍କରି ଉଦ୍ଘାଟନ ଉତ୍ସବରେ ଯେଉଁ ଆମର ସଭ୍ୟ, କମିଟି ସଭ୍ୟ, ବିଭିନ୍ନ ନିର୍ବାଚିତ ସଭ୍ୟ, ଶିକ୍ଷକ, ଛାତ୍ରଛାତ୍ରୀ, ଗାର୍ଡ଼ିଆନ୍ ସମସ୍ତେ ଏଠି ଉପସ୍ଥିତ ହୋଇ ଏ ସଭାଟିକୁ ସାଫଲ୍ୟମଣ୍ଡିତ କଲେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ତା ସହିତ ଆମର ଯେଉଁ ମିଡ଼ିଆ ବନ୍ଧୁ ଏଠି ଆସି ଏ କଥାକୁ ଆମର ପ୍ରଚାର କଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିବି। ସର୍ବୋପରି ମୁଁ ବହୁତ ଖୁସି ଯେ ଏ ପରିବେଶ ନୂତନ ଭାବରେ ହସି ଉଠିଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ଏକ ଆନନ୍ଦର ଲହରୀ ଖେଳିଯାଇଛି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଧନ୍ୟବାଦ ଦେବି।
ନମସ୍କାର, ମୁଁ ଲଳିତା ମୁନ୍ଦେୟା, ଯଶୀପୁର ବ୍ଲକର 42 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ବିଦ୍ୟାଳୟ ରୂପାନ୍ତରୀକରଣ ହେଲା ଏବଂ ଶୁଭ ଉଦ୍ଘାଟନ ହେଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକି ନା ଏଇଟା ହେଉଛି ଗୋଟେ ହିଷ୍ଟୋରିକ୍, ଯେଉଁଟା ଆମେ କହୁଛୁ ଗୋଟେ ବହୁତ ଐତିହାସିକ ଗୋଟେ ପଦକ୍ଷେପ ନେଇଛନ୍ତି। ଯାହା ହଉ ଆମର ସ୍କୁଲ ଗୁଡ଼ାକୁ ସେ 5T ଅଣ୍ଡରରେ ଟେକଅପ୍ କରିନେଇଛନ୍ତି। ଆଉ ସ୍କୁଲ ଗୁଡ଼ାକୁ ଦେଖିକି ବହୁତ ଖୁସି ଲାଗିଲା କି ଏତେ ଉନ୍ନତ ମାନର ଲାଇବ୍ରେରୀ ହେଇଛି, ଆମର ସାଇନ୍ସ ଲ୍ୟାବ୍ ହେଇଛି କି ଆମର କମ୍ପ୍ୟୁଟର ଲ୍ୟାବ୍ ହେଇଛି, ଦେଖିକି ବହୁତ ସୁନ୍ଦର ଲାଗୁଛି। ଆଉ ପିଲାମାନେ ଏଇଠି କେବଳ ଆଗରୁ କ'ଣ ହେଉଥିଲା କି ଖାଲି ଟିଚର୍ ପଢ଼େଇ ଦେଉଥିଲେ, ଆଉ କିଛି ଏକ୍ସପେରିମେଣ୍ଟ ହେଉନଥିଲା କି ଆମେ କିଛି ଆଖିରେ ନ ଦେଖିକି ପାଠ ପଢ଼ୁଥିଲୁ। କିନ୍ତୁ ଏବେ ଆମର କ'ଣ ହେଉଛି, ଏନଭାଇରନମେଣ୍ଟ ସାଙ୍ଗରେ ଆମର ବୁକ୍କୁ ଯୋଡ଼ା ଯାଉଛି, କିନ୍ତୁ ଆଗରୁ ସେଇ ସିଷ୍ଟମ୍ ହେଉନଥିଲା। ତେଣୁ ବହୁତ ଖୁସି ଲାଗିଲା, ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ତେଣୁ ବହୁତ ଖୁସି ଲାଗିଲା।
କିନ୍ତୁ ଯଦି ଏହି ସ୍କୁଲକୁ ଠିକ୍ରେ ପରିଚାଳନା ନ କରାଯାଏ କି ଠିକ୍ ଭାବରେ ରକ୍ଷଣାବେକ୍ଷଣ ନ କରାଯାଏ, ସରକାର ଖର୍ଚ୍ଚ କରୁଥିବା କୋଟି କୋଟି ଟଙ୍କା ପାଣିରେ ମଧ୍ୟ ମିଶିଯିବ ବୋଲି କହିଥିବା ବେଳେ ଏହାକୁ କେମିତି ଠିକ୍ ଭାବରେ ପରିଚାଳନା କରାଯିବ ସେ ନେଇ ସରକାରଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି।
ମୁଁ Prafulla Kumar Mahanta, retired minor school headmaster ଏବଂ ଏ ବକଳା ହାଇସ୍କୁଲର କମିଟି ସଦସ୍ୟ।
ଆଜି ଯେଉଁ 5T ଯୋଜନାରେ ଯେଉଁ ବିଦ୍ୟାଳୟ ଉଦ୍ଘାଟନ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ତ ଆପଣ କ'ଣ ପ୍ରତିକ୍ରିୟା ରଖିବେ ସେ ସମ୍ପର୍କରେ?
ପ୍ରତିକ୍ରିୟା ଏଇଆ ଯେ ମୟୂରଭଞ୍ଜ ଜିଲ୍ଲାରେ 349 ସ୍କୁଲ 5Tକୁ ନିଆହେଇଛି, ତା ଭିତରେ ଆମ ବକଳା ହାଇସ୍କୁଲ ସ୍ଥାନ ପାଇଛି। ଏପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା, ଯେଉଁଟାକି ଆମେ ଆଶା କରିନଥିଲୁ ସେ ସୁଯୋଗ ଆମକୁ ଆଣିଦେଇଛନ୍ତି। ସ୍କୁଲ ନୂଆ ହେଇଯାଇଛି, କ୍ଲାସରୁମ୍ର ଅଭାବ ନାହିଁ, ଫର୍ଣ୍ଣିଚରର ଅଭାବ ନାହିଁ ଏବଂ କମ୍ପ୍ୟୁଟର ଇତ୍ୟାଦିର ସୁଯୋଗ ଏଠି ସୃଷ୍ଟି ହେଇଛି।
ତ କ'ଣ ଆପଣ?
ହଁ, ଏସବୁ ସତ୍ତ୍ୱେ ଗୋଟେ ବିରାଟ ଅସୁବିଧା ରହିଯାଇଛି, ଯେଉଁଟାକି ସରକାର ବାହାଦୁର ଦୃଷ୍ଟିକୁ ଆଣୁନାହାନ୍ତି। ଏ ସ୍କୁଲରେ ଦୁଇଟା ସାଇନ୍ସ ଟିଚର ବ୍ୟତୀତ ଶିକ୍ଷକ ନାହାନ୍ତି, ଆର୍ଟ୍ସ ଟିଚର ଆଦୌ ନାହାନ୍ତି। ଯିଏ ହେଡ଼ମାଷ୍ଟର ଅଛନ୍ତି ଇନଚାର୍ଜ, ସିଏ ଏଇ ମାସ ରିଟାୟାର୍ଡ଼ ହେଇଯିବେ। ତେଣୁ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଶିକ୍ଷା ସଚିବ, 5T ସଚିବ, ଏଜୁକେସନ୍ ମିନିଷ୍ଟର, ସର୍ବୋପରି ଇନ୍ସପେକ୍ଟର ସ୍କୁଲ୍ସକୁ ଅନୁରୋଧ କରିବି, ତୁରନ୍ତ ଆମକୁ ଆଉ 3ଟି arts teacher, 10 graduate arts teacher ଯୋଗାଇ ଦେବାର ବ୍ୟବସ୍ଥା କଲେ ଏ ସ୍କୁଲ ଠିକ୍ ଭାବରେ ଚାଲିପାରିବ। ଏମିତି ଓଡ଼ିଶାରେ ଇଏ ଆମ ମୟୂରଭଞ୍ଜର ବିଭିନ୍ନ ସ୍କୁଲରେ ବିଭିନ୍ନ ପୋଷ୍ଟ ସବୁ ଭେକେଣ୍ଟ ରହିଛି।
ଏବଂ ଏ ଭ୍ୟାକେଣ୍ଟ ପୋଷ୍ଟ ଗୁଡ଼ାକ, ଶିକ୍ଷକ ଭ୍ୟାକେଣ୍ଟ ପୋଷ୍ଟ ଗୁଡ଼ାକ ଯଦି ଫିଲ୍ଅପ୍ କରାଯାଏ, ତାହେଲେ 5Tର ମୂଲ୍ୟ ରହିବ। ଅଧିକନ୍ତୁ ଏଠି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦିଆହେଇଛି, କମ୍ପ୍ୟୁଟର ଏଟସେଟ୍ରା, ଏଗୁଡ଼ାକ ମୂଲ୍ୟବାନ ଜିନିଷ। ଏଗୁଡ଼ା ଯୋଗାଇବା ପାଇଁ ଯଦି ସଶସ୍ତ୍ର ପ୍ରହରୀ ରୁହନ୍ତି, ଗୋଟେ ସେମିତି କିଛି ବ୍ୟବସ୍ଥା କରାଯାଏ, ତାହେଲେ ଏଗୁଡ଼ାକ ସୁରକ୍ଷିତ ରହିବ। ନହେଲେ କିଛି ଦିନ ପରେ ଏ ଚୋରି ଫୋରି ହେଇକି ଏଗୁଡ଼ାକ ନଷ୍ଟ ହେଇଯିବ, ସରକାରର ଉଦ୍ୟମ ନଷ୍ଟ ହେଇଯିବ ଏବଂ ଆମର ମଧ୍ୟ ଯେଉଁ ଆଶା ଆକାଂକ୍ଷା ବନ୍ଦ ହେଇଯିବ। ତେଣୁ ମୁଁ ଓଡ଼ିଶା ସରକାର ସହିତ ଶିକ୍ଷା ପ୍ରଶାସନମାନଙ୍କୁ ଅନୁରୋଧ କରିବି, ଯେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି, ବିଶେଷ କରି ଆମ ସ୍କୁଲରେ 3ଟା ଆର୍ଟ୍ସ ସ୍ପୋର୍ଟସ୍ ଫାଙ୍କା ଅଛି, ଏହାକୁ ଯଦି ତୁରନ୍ତ ଫିଲ୍ଅପ୍ କରନ୍ତେ, ତାହେଲେ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ହେଇପାରନ୍ତା।
ମୟୂରଭଞ୍ଜରୁ ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।